ଗୁରୁବାର ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କୋଲକାତା ଯାଉଥିବା ଏକ ବିମାନରେ ପକ୍ଷୀ ମାଡ଼ ହୋଇଥିବାର ସୂଚନା ମିଳିଛି। ତେବେ ସୌଭାଗ୍ୟର କଥା ଯେ ଏହି ସମୟରେ ବିମାନ ଏବଂ ଯାତ୍ରୀଙ୍କର କୌଣସି କ୍ଷତି ହୋଇନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ଇଣ୍ଡିଗୋ ବିମାନର ପାଇଲଟଙ୍କୁ ଜରୁରୀକାଳୀନ ବ୍ରେକ୍ ଲଗାଇବାକୁ ପଡ଼ିଥିଲା। ଉକ୍ତ ବିମାନରେ ପକ୍ଷୀ ଧକ୍କା ହେବାରୁ ତାଙ୍କୁ ଉଡ଼ାଣ ବାତିଲ କରିବାକୁ ପଡ଼ିଥିବା ଜଣାପଡ଼ିଛି। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭୁବନେଶ୍ୱରରୁ କୋଲକାତା ଯାଉଥିବା ଇଣ୍ଡିଗୋ ବିମାନ 6E 6101 ଉଡ଼ାଣ ପୂର୍ବରୁ ଏକ ପକ୍ଷୀ ସହିତ ଧକ୍କା ହୋଇଥିଲା। ପାଇଲଟ ତୁରନ୍ତ ଉଡ଼ାଣ ବାତିଲ କରି ସୁରକ୍ଷିତ ରହିବା ପାଇଁ ଜରୁରୀକାଳୀନ ବ୍ରେକ୍ ଲଗାଇଥିଲେ। କ୍ଷତି ପାଇଁ ବିମାନର ଯାଞ୍ଚ କରାଯାଇଥିଲା ଏବଂ ଯାତ୍ରୀ କିମ୍ବା କର୍ମଚାରୀଙ୍କ ମଧ୍ୟରେ କୌଣସି ଆଘାତ ହୋଇନଥିଲା। ଏହି ଘଟଣା କିଛି ସମୟ ପାଇଁ ବିମାନର ପରିଚାଳନାରେ ବାଧା ସୃଷ୍ଟି କରିଥିଲା। ହେଲେ ବିମାନର କ୍ଷତି ବିଷୟରେ ଏପର୍ଯ୍ୟନ୍ତ ସୂଚନା ନାହିଁ।